ବୋଲେ ବିଜୁଳି, ମୋ ଜିଭ ଅଗ୍ରରେ ବିଜୁଳି ଶକ୍ତି ଅଛି, କରେଣ୍ଟ ଅଛି। କରେଣ୍ଟ ଲାଗିଲେ ଲୋକ ଯେମିତି ମରୁଛନ୍ତି, ମୁଁ ଜିଭଟା ଯାହାକୁ ଲଗେଇଦେବି ସିଏ ମରିଯିବ।
ମରିଯିବ।
ହେଲେ ସୂର୍ପଣଖା ଏଇଟା ସହଜ କଥା, ଯୁଦ୍ଧ କରିବା ଲୋଡ଼ା ନାହିଁ। ସେ ତ ରାବଣ ବସିଥିବ, ତମେ ଜିଭଟା ଲଗେଇଦବ, ସେ ମରିଗଲା, ତମେ ତ ରଜା ହବ, ମୁଁ ରାଣୀ ହେବି। ଆଉ ଦେଖନ୍ତୁ, ପୁରାଣଟା ଏଇଠୁ ଆରମ୍ଭ ହେଇଛି ଆଜ୍ଞା। ଏଇଟା ହଉଛି ଏ ପୁରାଣଟା କଣ ହେଇଛି, ଆମେ ସବୁ ପୁରାଣ ଜାଣୁଛେ, ରାମାୟଣରେ ଏ ସବୁ ଯାକ ପୁରାଣ ରହିଛି, କିନ୍ତୁ ଅସଲ କାଣ୍ଡୁଟା ହଉଛି ଏଇଠି ଆରମ୍ଭ ହେଇଛି। ଇଏ କଣ କରିଛି, ସୂର୍ପଣଖା କଥାରେ ଯାଇଛି ରାବଣକୁ ଜିଭଟା ଲଗେଇକିରି ମାରିବା ପାଇଁ। ଯେମିତି ଇଏ ଜିଭଟା ବାହାର କରିଛି, ଲଗେଇଛି ମାରିବା ପାଇଁ, ରାବଣ ତ ଚାଲାକିଟା ଜାଣିଦେଲା, ଭାବିଲା ଇଏ ଦିନେ ନା ଦିନେ ମତେ ମାରିବ। ବାହାର କଲା ଚନ୍ଦ୍ରହାସ ଖଡଗଟା, ଏକାଥରେ ପକେଇଦେଲା। ତାପରେ ଆଉ ଗୋଟେ କଥା କଣ ହଉଛି ନା, ଅସୁର ମାନଙ୍କ ଭିତରେ ବିଦ୍ୟୁତ ସବୁଠୁ ସୁନ୍ଦର, ଅତି ସୁନ୍ଦର ରୂପ। ରାକ୍ଷସ ମାନଙ୍କର ତ ଅପରୂପ ସୁନ୍ଦର ନାହିଁ, କିନ୍ତୁ ରାକ୍ଷସ ମାନଙ୍କ ଭିତରେ ବିଦ୍ୟୁତ ତ ହଉଛି ଅତ୍ୟନ୍ତ ସୁନ୍ଦର, ବହୁତ ସୁନ୍ଦର ଥିଲା। ଯେତେବେଳେ କି ବିବାହ ସାରିଲା ପରେ ମନ୍ଦୋଦରୀ ଦିନେ ରାବଣ କହିଲା, ବୋଲା ଭଲ ସୁନ୍ଦର ଜ୍ୱାଇଁଟିଏ ପାଇଲେ ଆମେ, ସୂର୍ପଣଖା ଠାରୁ ଆହୁରି ବଡ ସୁନ୍ଦର ହେଇଛି। ରାବଣ ମନେ ମନେ ସେଠି ତାର ସନ୍ଦେହ କଲା ଯେ ଇଏ ବୋଧେ ବିଦ୍ୟୁତ ଝିଅ ପ୍ରତି ଆର ମଧ୍ୟ ଲାଳସା କୁଆଡେ ରହିଛି। ହଁ, ଦିନେ ନା ଦିନେ ଏମିତି ଅସୁର ପ୍ରକୃତି କଣ କିଏ ଜାଣିବ, ଇଏ କୁଆଡେ କହିକିରି ମୋ ସ୍ତ୍ରୀକି କୁଆଡେ ଭୁଲେଇକିରି ୟାକୁ ମଧ୍ୟ କୁଆଡେ ନେଇଯିବ କି? ରାବଣ ସେଠି ସନ୍ଦେହଟା ଥିଲା। ସହଜେ ଇଏ ଶଳା ଭାଉଜକୁ ଇଏ ଜୋଇଁ, ଲେଖାରେ ମଧ୍ୟ କିଛି ଅସୁବିଧା ନାହିଁ ନା ନାହିଁ, କାଳେ ମୋ ସ୍ତ୍ରୀକି ମଧ୍ୟ ଇଏ କୁଆଡେ ଲୋଭ ଦେଖେଇକିରି ଗ୍ରହଣ କରିଦବ କି? ହେଲେ ମନରେ ରାଗଟା ଥିଲା। ଦ୍ୱିତୀୟ କଥା, ଏ ସଜଟା ପଡିଗଲା, ସାଙ୍ଗେ ସାଙ୍ଗେ ଚନ୍ଦ୍ରହାସ ଖଡଗଟା ବାହାର କରି ପକେଇଦେଲା ଗୋଟେ ଚୋଟାଟେ, ମୁଣ୍ଡଟା ଛିଡିଗଲା, ମରିଗଲା କାଳଗତିବତୀ ଝିଅ ସୂର୍ପଣଖା ଆଜ୍ଞା ବିଧବା ହେଇଗଲା। ଆପଣମାନେ ଚିନ୍ତା କରିଥାନ୍ତୁ, ଗୋଟେ ଝିଅ ପାଖରେ ସବୁ ଧନ ସମ୍ପତ୍ତି ସବୁ ଥିବ, କିନ୍ତୁ ବିଧବା ହେଇଗଲେ ତା ମନ ଭିତରେ କେବେ ଶାନ୍ତି ଆସିବ ନାହିଁ। ଯିଏ ତା ସ୍ୱାମୀକି ମାରିଥିବ, ପ୍ରକୃତରେ ମରିବା ପର୍ଯ୍ୟନ୍ତ ତା ପ୍ରତି ତାର ସବୁବେଳେ ରାଗ କ୍ରୋଧ ଆସିବ। ହେଲେ ରାବଣ ହେଲେ ମଧ୍ୟ ବିଚାର କଲା, ମୋ ଭାଇ ଆଜି ମୋ ସ୍ୱାମୀକି ମାରିକିରି ମତେ ଆଜି ବିଧବା ରାଣ୍ଡ କରେଇଛି। ଇଏ ସେଦିନ ଶପଥ କଲା, ମୋ ସ୍ୱାମୀକି ମାରିକିରି ମତେ ସିଏ ଯେମିତି ରାଣ୍ଡ କରେଇଛି, ତା ରାଣୀ ମାନଙ୍କୁ ରାଣ୍ଡ ନ କରିଲା ପର୍ଯ୍ୟନ୍ତ ମୋ ମନ କେବେ ଶାନ୍ତି ନାହିଁ। ଚିନ୍ତା କରନ୍ତୁ ଆଜ୍ଞା, ରାମାୟଣର କାଣ୍ଡୁଟା ଏଇଠି ପୋତା ହେଇଗଲା, ଆରମ୍ଭ ହେଲା ଏଇଠି। ସୂର୍ପଣଖା ମନେ ମନେ ଶପଥ କଲା ଯେ ମୋ ସ୍ୱାମୀକି ମାରିକିରି ମତେ ଇଏ ଯେମିତି ରାଣ୍ଡ କରେଇଛି, ତା ରାଣୀ ମାନଙ୍କୁ ରାଣ୍ଡ ନ କରେଇବା ପର୍ଯ୍ୟନ୍ତ ମୋର ମନ କେବେ ଶାନ୍ତି ନାହିଁ। ହେଲେ ଇଏ କେମିତି ରାଣ୍ଡ କର, ଇଏ କଣ ରାବଣକୁ ମାରିପାରିବ କି? ଭାବିଲା ସିଏ ତ ଜାଣିଛି ବର ପାଇଛି ସୀତା ହରଣ ରାବଣ ମରଣ, ସୀତାକୁ ହରଣ କଲା ଇଏ ମରିବ, ସେ ଦୈବର ଘଟସୂତ୍ର ସବୁ। ଆଉ ହେଲେ ଇଏ ଯୋଉ ରାବଣ ଭାବିଲା ଆକୁ ବିଧବା ଭଉଣୀ ଘରେ ରଖିବାଟା ଭଲ ନାହିଁ। ଇଏ ମରିଗଲା ପରେ ଖର ଦୂଷଣ ତ୍ରିଶିରା ତିନି ଭାଇ 14,000 ସୈନ୍ୟ ଦେଲା, ସମୁଦ୍ର ଆର ପାରିରେ ନେଇକି ଦଣ୍ଡକାରଣ୍ୟରେ ତାକୁ ଏଇଟା ଭୋଗ କରେ ବୋଲି ତାକୁ ଉଆସ ତୋଳିଦେଲା, ସେଠି ରହ ବୋଲି କହିଲା। ଇଏ ଯୋଉ ଗର୍ଭବାସ ହେଇଥିଲା କିଏ ସୂର୍ପଣଖା, କା ଦ୍ୱାରା? ବିଦ୍ୟୁତ ଯୋଉ ଦ୍ୱାରା ଗର୍ଭ ହେଇଛି, ସେ ଗର୍ଭରୁ ଗୋଟେ ପୁଅଟି ଜନ୍ମ ହେଲା, ତା ନାଁ ଦେଲା ଜପାସୁର। ସେ ପୁଅକୁ ଯେତେବେଳେ ବଡ ହେଲା ପରେ କିଏ ସୂର୍ପଣଖା କହିଲା, ପିତା ଶତ୍ରୁ ଦାରା ବୈରୀ, ଏମାନଙ୍କୁ ନ ସହାରିଲେ କୁପୁତ୍ର ସଙ୍ଗତେ ସରି। ଇଏ ବୋଲା ମୋ ବାପାର ଶତ୍ରୁ କିଏ ନା ତୋ ମାମୁଁ ରାବଣ। ତୋ ମାମୁଁକୁ ଯୋଉଦିନ ମାରିବୁ, ତୋ ବାପାକୁ ମାରିବା ଲୋକ ହଉଛି ତୋ ମାମୁଁ। ତୋ ଯୋଉଦିନ ପ୍ରକୃତ ତୋ ମାମୁଁକୁ ମାରିବୁ, ସେଦିନ ତୁ ମୋର ପୁଅ ବୋଲି ତୋତେ ଜାଣିବି। ହେଲେ ତୁ ଏବେ ମାରିପାରିବୁନି। ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗେ, ଏତିକି ଶକ୍ତି ହବ ଯେ ତୁ ରାବଣକୁ ମାରିବା ପାଇଁ ସେ ବର ମାଗେ। ଇଏ ଗଲା ଦଣ୍ଡକାରଣ୍ୟରେ ବସି ତପସ୍ୟା କଲା। କିଏ ସେ ଯୋଉ ପୁଅ ଜପାସୁର ତପସ୍ୟା କରୁଛି ବସି, ତପସ୍ୟା କରି କରି ଉଇ ହୁଙ୍କାରେ ପରିଣତ ହେଇଗଲା। ସେ ତପସ୍ୟା କରି କରି ଉଇ ହୁଙ୍କାରେ ପରିଣତ ହେଇଗଲା। ହେଲେ ଆଗେ ଥିଲା ଆଜ୍ଞା ଅସ୍ଥିଗତ ପ୍ରାଣ, ଏବେ ଅନ୍ନଗତ ପ୍ରାଣ। ଅନ୍ନ ବିନା ବଞ୍ଚି ପାରିବାନି। ଦ୍ୱାପର ଯୁଗ ଥିଲା ରକ୍ତଗତ ପ୍ରାଣ, ତ୍ରେତୟା ଥିଲା ଚର୍ମଗତ ପ୍ରାଣ। ଅସ୍ଥିଗତ ପ୍ରାଣ ମାନେ ହାଡ଼ଟା ଥିବା ପର୍ଯ୍ୟନ୍ତ ଜୀବନଟା ରହିବ। ହେଲେ ଇଏ ତ ଉଇ ହୁଙ୍କା ହେଇଗଲାଣି, କିନ୍ତୁ ହାଡ଼ ଅଛି, ଜୀବନ ଅଛି। ବ୍ରହ୍ମଦେବା ନାମ ଜପ କରୁଛି, ଦେହ ଯାକ ହୁଙ୍କାରେ ସବୁ ଲଟା କଣା ମାଳିକିରି ଅଛି। ଦୈବା ତ ସେଦିନ ରାମ ଲକ୍ଷ୍ମଣ ଯୋଉ ଦଣ୍ଡକାରଣ୍ୟରେ ବାସ କରିଛନ୍ତି, ସୀତାରାମ କୁଟୀରରେ ଅଛନ୍ତି, ଲକ୍ଷ୍ମଣ ଯାଇଛନ୍ତି ଫଳ ଖୋଜିବାକୁ, ଫଳମୂଳ ଆଣିବା ପାଇଁ। ଗଲାବେଳକୁ ଦେଖିଲେ ଗୋଟେ ଉହୁଙ୍କା ଭିତରେ କଣ ଗୋଟେ ଶବ୍ଦ ଶୁଭୁଛି, ବ୍ରହ୍ମଦେବାୟ ନମଃ କାନେଇଲେ, ଦେଖିଲେ କିଏ ଗୋଟେ ରାକ୍ଷସ କି ମାୟାବୀ ହେଇଥିବ ବୋଲି କଣ କଲେ, ଶିରଟା ମାରିଦେଲେ। ଯେମିତି ମାରିଦେଲେ, ସେ ସେଠି ସୂର୍ପଣଖାର ପୁଅ ସେଠି ମରିଯାଇଛି। ହେଲେ ପ୍ରତ୍ୟେକ ଦିନ ସୂର୍ପଣଖା ଦେଖିବାକୁ ଆସୁଥାଇ, ପୁଅ ମୋର କଣ କରୁଛି। ସେଦିନ ସେ ଦେଖିଲା ବେଳକୁ ପୁଅଟା ମରିକିରି ପଡିଛି। ଭାବିଲା ଯେ ମୋ ପୁଅକୁ ମାରିଲା କିଏ? ପାଦ ଚିହ୍ନ ପଡିଛି ଗୋଟେ ପୁରୁଷର, କିଏ ଗୋଟେ ଆସି ଗୋଟେ ମଣିଷ ଏଇଠି ସେ ପାଦ ଚିହ୍ନ ଦେଖି ଦେଖି ଇଏ ଗଲା, ପହଞ୍ଚିଗଲା ଯାଇକିରି କୋଉଠି? ସୂର୍ପଣଖାର ପହଞ୍ଚିଗଲା ଯାଇକିରି ରାମଚନ୍ଦ୍ରଙ୍କ କୁଟୀର ପାଖରେ। ହେଲେ ପାଦଟା ସିଆଡ଼େ ଯାଇଛି, ପାଦ ଚିହ୍ନ ଦେଖି ଦେଖି ଦେଖନ୍ତୁ ପୁରାଣ ଯାଇଛି କୁଆଡ଼େ ଆଜ୍ଞା, ଖୋଜି ଖୋଜି ସେଠି ଯାଇକିରି ପହଞ୍ଚିଗଲା। ଏ ଯୋଉ ରାମଙ୍କ ରୂପଟା ଦେଖିକିରି ଇଏ ସେଠି ମୋହିତ ହେଇଗଲା। କିଏ? ସୂର୍ପଣଖା। ଇଏ ସିନା ରାଗରେ ଯାଇଥିଲା ମାରି ବୋଲିକିରି, କିନ୍ତୁ ଯୋଉ ଅଭିରାମ ରୂପ ଦେଖିକିରି କାହାର? ରାମଚନ୍ଦ୍ରଙ୍କର। ଇଏ ଭାବିଲା ମୋର ତ ସ୍ୱାମୀ ନାହାନ୍ତି, ଯଦି ଏମିତି ରାମଙ୍କ ଭଳିଆ ସୁନ୍ଦର ପୁରୁଷଟି ଯଦି ମୋର ସ୍ୱାମୀ ହେଇଥାନ୍ତେ, ୟାଙ୍କ ସହିତ ଶୃଙ୍ଗାର କରିକିରି ମୋ ମନଟାକୁ ଶାନ୍ତି କରିଦିଅନ୍ତି। ବୈଦେଶୀ ବିଳାସ ଦି ଚାରି ପଦ ପଢିବା ନା ଆଜ୍ଞା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଦି ଚାରିଟା ପଦ, ବେଶୀ ନାହିଁ, ବେଶୀ ପଢିଲେ ସମୟ ନଷ୍ଟ ହେଇଯିବ, ଆପଣମାନେ ବ୍ୟସ୍ତ ହେବେ। କେତେ ସୁନ୍ଦର ପଦ ଗୁଡାକ ଅଛି ଦେଖ। ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ ବୃକ୍ଷାନ୍ତରେ ରହି
ଚାହିଁ ହୋଇଲା ତୋଷୀ, ସେ ହୋଇଲା ତୋଷୀ।
ବିହି ବିଧି ମଦ
କନ୍ଦର୍ପ କରିନା
ବରକାନ୍ତ ପତି
ମୋର ହୁଅନ୍ତେ ପୁଣ, ସେ ହୁଅନ୍ତେ ପୁଣ। ହୁଅନ୍ତେ ପୁଣ, ସେ ହୁଅନ୍ତେ ପୁଣ।
ବିହି ବିଧି ମଦନ କନ୍ଦର୍ପ କରିଣ ବରକାନ୍ତ ପତି ମୋର ହୁଅନ୍ତେ ପୁଣ। ଇଏ ହଉଛି ଭଞ୍ଜ ସାହିତ୍ୟ। କବି ଜାଗାରେ ଭଞ୍ଜ, କାଠ ଜାଗାରେ ମଞ୍ଜ। ବିହି ବୋଲନ୍ତେ ବ୍ରହ୍ମା, ବିଧି ବୋଲନ୍ତେ ବ୍ରହ୍ମା। ମଦନ ଯିଏ କନ୍ଦର୍ପ ସିଏ। ବିହି ବିଧି ମଦନ କନ୍ଦର୍ପ କରିଣ। ସୂର୍ପଣଖା ଭାବୁଛି ବିହି ଯେ ବିଧି ଯେ ବ୍ରହ୍ମା, କେଡ଼େ ବଡ଼ ସୁନ୍ଦର ପୁରୁଷ ଗୋଟେ ବିହିଛି, ଅର୍ଥାତ ଗଢିଛି। ମଦନ କନ୍ଦର୍ପ, ଅର୍ଥାତ ଏ ଯୋଉ ମଦନ ଯୋଉ ଭାବୁଥିଲା ମୋଠୁ ସୁନ୍ଦର ପୁରୁଷ ସଂସାରରେ କିଏ ନାହିଁ, ତା ଗର୍ବକୁ ଖର୍ବ କରିବା ପାଇଁ ବିଧାତା ଗୋଟେ ଏମିତି ସୁନ୍ଦର ପୁରୁଷଟେ କରିଛି କି? ବରକାନ୍ତ ପତି ମୋର ହୁଅନ୍ତେ ପୁଣ। ବର ବୋଲନ୍ତେ ସ୍ୱାମୀ, କାନ୍ତ ବୋଲନ୍ତେ ସ୍ୱାମୀ, ପତି ବୋଲନ୍ତେ ସ୍ୱାମୀ, ତିନିଟା ଯାକ ଅର୍ଥ ଗୋଟି ନା ନାହିଁ? ଏଠି ତିନି ପ୍ରକାର ଅର୍ଥ। ସୂର୍ପଣଖା ଭାବୁଛି ବରକାନ୍ତ ପତି ମୋର ହୁଅନ୍ତେ ପୁଣ, ବର ଯେ ଶ୍ରେଷ୍ଠ, କାନ୍ତି ଯେ ତେଜ, ପତି ଯେ ସ୍ୱାମୀ। ଏ ଯୋଉ ଶ୍ରେଷ୍ଠ କାନ୍ତି ପୁରୁଷ ରାମଚନ୍ଦ୍ର ଯଦି ମୋର ସ୍ୱାମୀ ହେଇଥାନ୍ତେ, ଆରେ ବାସର ଦିବସ ନିଶି
ଲବ କରନ୍ତି,
ବାସର ଦିବସ ନିଶି
ଲବ କରନ୍ତି,
ମିଥୁନ ରତି କରି ମୋ ମତି
ତୋଷନ୍ତି। ବାସର ଦିବସ ନିଶି ଲବ କରନ୍ତି, ବିଧୁନ ନରତି କରି ମୋ ମତି ତୋଷନ୍ତି।
ବାସର ଦିବସ ନିଶି ଲବ କରନ୍ତି। ସୂର୍ପଣଖା ଭାବୁଛି ମତେ ଘରେ ଦିନ ରାତି ଜଣା ପଡନ୍ତାନି। ଏମିତି ସୁନ୍ଦର ସ୍ୱାମୀ ଯଦି ଯାହା ଘରେ ଥିବ ତାକୁ ଦିନ କଣ ରାତି କଣ କିଛି ଜଣା ପଡିବନି। ମୁଁ ସ୍ୱାମୀ ସୁଖ ପାଇନି, ଇଏ ଯଦି ମୋର ସ୍ୱାମୀ ହେଇଥାନ୍ତେ ୟାଙ୍କ ସହିତ ଶୃଙ୍ଗାର କରିକିରି ମୋର ଦିନଟାକୁ ଲବେ ଟିକିଏ ମାତ୍ର ଭାବନ୍ତା, କୁଆଡେ ଦିନ ରାତି ମୋର ସରି ଯାଆନ୍ତା। ଭାବିଲା ମୁଁ ଏମିତି ଅସୁନ୍ଦର ରୂପ ଧରିକିରି ଗଲେ କଣ ମତେ ସିଏ ଗ୍ରହଣ କରିବେ କି? ଏତିକି ଭାବି ବିହିଲା ସୁନ୍ଦର ରୂପ ଏମନ୍ତ ଭାଳି, ବିନାଶିନ ଯୋଗୀ ଯୋଗ ଚାହିଁଲେ ଢାଳି। ଏମିତି ଗୋଟେ ଅତ୍ୟନ୍ତ ସୁନ୍ଦର ରୂପଟି ଧରିକିରି ପହଞ୍ଚିଗଲା ଯାଇକି ରାମ ଲକ୍ଷ୍ମଣଙ୍କ ପାଖରେ। ପଚାରିଲା ବୋଲେ ସୁନ୍ଦର ପୁରୁଷ,
ସୁନ୍ଦର ପୁରୁଷ,
ତମେ ଏ ବନସ୍ତରେ କାହିଁକି ଆସିଛ? ଆହେ ବୋଲଇ ଅରଣ୍ୟବାସୀ କିପା
ସୁନ୍ଦର,
ବୋଳ ଭସ୍ମ ଅଙ୍ଗେ ଶିରେ
ଜଟା ତ ଧର।
ବୋଲଇ ଅରଣ୍ୟବାସୀ କିପା ସୁନ୍ଦର, ତମେ ଏତେ ତ ସୁନ୍ଦର ରୂପ ରଜା ପୁଅ ଭଳି ଦେଖାଯାଉଛ।
ରଜା ପୁଅ ପରି
ଅରଣ୍ୟରେ କାହିଁକି ତମେ ବାସ କରିଛ? ମସ୍ତକରେ କାହିଁକି ଜଟା ବାନ୍ଧିଛ? ଆଉ ହସ୍ତରେ କାହିଁକି ଧନୁଶର ଧରିଛ? ତମକୁ ଯୋଗୀ ଋଷି କହିଥାନ୍ତି, ଯଦି ଯୋଗୀ ଋଷି ହାତରେ କାହିଁକି ଧନୁ ଧରିଛ? ଯଦି ଧନୁ ଧରିଲ ତାହେଲେ ଗୋଟେ ସୁନ୍ଦରୀ ରସିକ ପୁରୁଷ ଗୋଟେ ସୁନ୍ଦରୀ ସ୍ତ୍ରୀଟି ଗୋଟେ ଛାତିରେ ଧରିକିରି କାହିଁକି ବୁଲୁଛ? ତାହେଲେ ତମେ କିଏ?
ତମେ କିଏ?
ସେଠି ରାମଚନ୍ଦ୍ର ପରିଚୟ ଦେଇଛନ୍ତି ଯେ ମୁଁ ହଉଛି ଦଶରଥ ରାଜାଙ୍କର ପୁଅ, ଜ୍ୟେଷ୍ଠ ପୁତ୍ର, ମୋ ନାଁ ହଉଛି ରାମଚନ୍ଦ୍ର।
ରାମଚନ୍ଦ୍ର।
ଇଏ ହଉଛି ମୋର ଧର୍ମପତ୍ନୀ ସୀତା।
ସୀତା।
ଇଏ ହଉଛି ମୋର ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଚ୍ଛା, ତମେ କିଏ?
ତମେ କୋଉଠୁ ଆସିଛ, କାହିଁକି ଆସିଛ, ତମେ ତମର ପରିଚୟଟା ଦିଅ। ଆହେ ବିଶ୍ରବାନନ୍ଦିନୀ ମୁଁ ଯେ
କୂଳରେ ସାଧୁ,
ବିଶ୍ରବାଇ ଓଷ୍ଠୁ ପ୍ରିୟ
ମଧୁର ମଧୁ।
ସୂର୍ପଣଖା କହୁଛି, ମୁଁ ବିଶ୍ରବା ଋଷିଙ୍କର ଝିଅ, ତମ ଜାତି ହଉଛି କ୍ଷତ୍ରିୟ, ମୋ ଜାତି ହଉଛି ବ୍ରାହ୍ମଣ, ମୁଁ ଉଚ୍ଚ ଜାତିରେ ଜନ୍ମ ହେଇଛି। ବାର ବେନୀପୁରେ ରାଜା ମୋର ସୋଦର, ମୋର ଯିଏ ଭାଇ 14 ପୁରର ରାଜା ରାବଣ, ମୁଁ ହଉଛି ତାର ଭଉଣୀ, ମୋ ନାଁ ହଉଛି ସୂର୍ପଣଖା। ମୋ ସ୍ୱାମୀ ମରିଯାଇଛନ୍ତି, ସ୍ୱାମୀ ସୁଖ ପାଇନି, ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କିଏ ରାମଚନ୍ଦ୍ରଙ୍କୁ ଏ କଥାଟି କହିଲା।
କର।
ବୋଇଲେ ରଘୁନନ୍ଦନ
ରେ ରାମା ବର ବ୍ରତ ଆଚରଣ ଏକ ପତ୍ନୀ ମୋହର। ବ୍ରତ ଆଚରଣ ଏକ ପତ୍ନୀ ମୋହର।
ରାମଚନ୍ଦ୍ର ସୂର୍ପଣଖାକୁ କହିଲେ, ରେ ସୁନ୍ଦରୀ, ମୁଁ ଯେଉଁଦିନ ବିବାହ କଲି ମଧୁଶଯ୍ୟା ଘରେ ଶପଥ କରିଦେଇଛି ସୀତାଙ୍କ ନିକଟରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିବି ନାହିଁ।
ନାହିଁ।
କାହିଁକି ନା ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି ସୀତାଙ୍କ ନିକଟକୁ, ସୀତା ସେଠି ପ୍ରଦୀପକୁ ସାକ୍ଷୀ କରି କହିଛନ୍ତି ଯେ ପୁଅ, ତମ ରାଜା ପୁଅମାନଙ୍କୁ ବିଶ୍ୱାସ ନାହିଁ, ସୁଖ ଭୋଗ ପାଇଁ ତମେ ଏକାଧିକ ସ୍ତ୍ରୀ ରଖୁଛ, ତମ ବାପା ଦଶରଥ 750ଟା ରଖିଛନ୍ତି, କିଛି ନହେଲେ ତମେ ମଧ୍ୟ 50ଟା ବିବାହ ହେଇଯିବ, କିନ୍ତୁ ଶପଥ କର ଯେ ମୋ ବିନା ତମେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବ ନାହିଁ।
ନାହିଁ।
ରାମଚନ୍ଦ୍ର ସେଠି ଶପଥ କଲେ, ଏ ଜନ୍ମରେ ମୁଁ ତମ ବିନା ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
ନାହିଁ।
ଉର୍ମିଳାକୁ ବିବାହ ହେଇଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ମଧ୍ୟ ଗଲେ ଉର୍ମିଳାଙ୍କ ଉପରକୁ, ଉର୍ମିଳା ମଧ୍ୟ ଲକ୍ଷ୍ମଣକୁ ସତ୍ୟ କରିଲେ, ତମେ ମଧ୍ୟ ସତ୍ୟ କର ଯେ ମୋ ବିନା ତମେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବ କିଏ ସଉତୁଣୀ ଚାହିଁବ କି ଆଜ୍ଞା?
ନାହିଁ।
କୋ ସ୍ତ୍ରୀ ମଧ୍ୟ ନିଜର ସଉତୁଣୀ କେବେ ଚାହିଁବ ନାହିଁ।
ନାହିଁ।
କିନ୍ତୁ ଲକ୍ଷ୍ମଣ ସେଠି ବୋଲେ ମନା କରିଦେଲେ, ନାଇଁ, ମୁଁ ସତ୍ୟ କରିପାରିବି ନାହିଁ, ମୁଁ ହଉଛି ରଜା ପୁଅ, ଯଦି ଯାଇଥିବି କ୍ଷତ୍ରିୟ ପିଲା, ଯଦି କୋଉଠୁ ମିଳିଲା ମଧ୍ୟ ଦରକାର ପଡ଼ିଲେ ମୁଁ ଗ୍ରହଣ କରିବି, ଯଦି ରାଜ୍ୟ ବାହାରେ ଯାଇଥିବି କିଏ ଯଦି କହିଲା ମଧ୍ୟ ତାକୁ ଗ୍ରହଣ କରିବି। ଉର୍ମିଳା କହିଲେ, ଗୋଟେ କାମ କର, ତମେ ସତ୍ୟ କର ଯେ ତମେ ରାଜ୍ୟରେ ଥିବା ଜାଗା ତମ ପାଖରେ ପୁରୁଷତ୍ୱଟା ରହିବ, ଯୋଉଦିନ ତମେ ରାଜ୍ୟ ଛାଡ଼ିକିରି ଯିବ ରାଜ୍ୟ ବାହାରେ, ତମର ପୁରୁଷତ୍ୱଟା ମଧ୍ୟ ଦାନ କରିଦେବି ବୋଲି ସତ୍ୟ କର, ତାପରେ ତମେ ମତେ ଭୋଗ କରିବ। ଲକ୍ଷ୍ମଣ ସେଠି ସତ୍ୟ କରିଥିଲେ ମଧୁଶଯ୍ୟା ଘରେ, ଯୋଉଦିନ ମୁଁ ରାଜ୍ୟ ବାହାରେ ଯାଉଥିବି ମୋର ପୁରୁଷତ୍ୱଟା ମୋ ପାଖରେ ନଥିବ, ତମକୁ ମୁଁ ଦାନ କରିଦେଇକିରି ପଳେଇବି। 14 ବର୍ଷ କନ୍ଦର୍ପକୁ ଜିଣିକିରି କିଏ ଥିଲା ହେ ବାବୁ? ନହେଲେ ଇନ୍ଦ୍ରଜିତ ଇଆଡ଼େ ମରିନଥାନ୍ତା ଆଜ୍ଞା। କନ୍ଦର୍ପକୁ ଜିଣିକିରି ଥିଲେ ଯୋଉ ମୈଥୁନ୍ୟ 14 ବର୍ଷ, ତେଣୁକରି ସେ ଇନ୍ଦ୍ରଜିତକୁ ମାରିବା ପାଇଁ ସକ୍ଷମ ହେଇଥିଲେ। ଆହାର, ନିଦ୍ରା, ମୈଥୁନ୍ୟ।
ସେଥିପାଇଁ ଦାନ କରି ପଳାଇଛି ପିଣ୍ଡାରେ ଶୋଉଛି।
ରାମାୟଣ ତ ପଢୁଛି ଆଜ୍ଞା। ରାବଣ ଯିଏକି 14 ପୁର ଯାଉଥିଲା, ବୁଲି ପାରୁଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଲକ୍ଷ୍ମଣ ଏମିତି କଣ ତିନିଟା ଗାର କାଟିଦେଲେ ଯେ ରାବଣ ଡେଇଁ ପାରୁନଥିଲା? କଣ ଏମିତି ତିନିଟା ଗାର ଯୋଉଠି ରାବଣର ରଥ କୋଉଠି ନ ଯାଇକିରି ନାହିଁ, ଲକ୍ଷ୍ମଣ ପାଖରେ କି କଣ ଶକ୍ତି ଥିଲା ଯେ ତିନିଟା ଗାର ରାବଣ ଡେଇଁ ପାରିନଥିଲା? ଯୋଉ ତିନିଟା ଲକ୍ଷ୍ମଣ ପାଖରେ ଥିଲା, ରାବଣ ପାଖରେ ସେ ତିନିଟା ନଥିଲା। ଚାରିଟା ଗାର କାଟିଲେନି କି ଛଅଟା ଗାର କି ଦିଟା ଗାର କାଟିଲେନି, ତିନିଟା ଗାର। ଯୋଉ ତିନିଟା ଗୁଣ ଲକ୍ଷ୍ମଣଙ୍କ ପାଖରେ ଥିଲା, ସେ ତିନିଟା ଗୁଣ ରାବଣ ପାଖରେ ନଥିଲା।
ନଥିଲା।
ଯୋଉଟା କି ଆହାର, ନିଦ୍ରା, ମୈଥୁନ୍ୟ, ଏ ତିନିଟା ଶକ୍ତି ଥିଲା କେବଳ ଲକ୍ଷ୍ମଣ ପାଖରେ, ରାବଣ ପାଖରେ ସେ ଶକ୍ତିଟା ନାହିଁ। ତେଣୁକରି ଯଦି ଡେଇଁବ, ସେ କହିଥିଲେ ଏ ଶପଥ କରି ଏ ତପଶକ୍ତି ବଳରେ ମୋର ଯେକୌଣସି ପୁରୁଷ ଯଦି ଏ ଗାର ଡେଇଁବ ତାହେଲେ ସେ ଭସ୍ମ ହେଇଯିବ। ଯଦି ତାଠୁ ଅଧିକ ଶକ୍ତି ଥିବା ପୁରୁଷ ଏକା ଡେଇଁ ପାରନ୍ତା, କିନ୍ତୁ ଲକ୍ଷ୍ମଣ ପାଖରେ ଯୋଉ ଶକ୍ତି ଥିଲା ସେ ଶକ୍ତିରେ ରାବଣ ପାଖରେ ନଥିଲା, ତେଣୁ ରାବଣ ଡେଇଁକିରି ଯାଇପାରିଲା ନାହିଁ। ତେଣୁ ସେଇଠି ଲକ୍ଷ୍ମଣ ହେଲେ ନ ଖାଇକିରି 14 ବର୍ଷ କେମିତି ରହିବ ଗୋଟେ ଲୋକ ଆଜି? ବଡ ହେଲେ ଗୋଟେ ଦିନ ନହେଲେ 2 ଦିନ ରହିବ, 14 ବର୍ଷ ରହିଯିବ କି ନ ଖାଇକିରି? ଅତ୍ରି ଋଷିଙ୍କ ଆଶ୍ରମକୁ ଯେତେବେଳେ ଗଲେ, ଅନୁସୂୟା 3 ଜଣଙ୍କୁ 3 ଅମୃତ ଫଳ ଖାଇବାକୁ ଦେଇଥିଲେ ଯେ ଭୋକ ଲାଗିଲେ ଖାଇବ, ନ ଖାଇଲେ ତମକୁ କ୍ଷୁଧା ତୃଷା କିଛି ହବ ନାହିଁ। ତେଣୁକରି ଲକ୍ଷ୍ମଣ କଣ କରନ୍ତି, ଯୋଉ ଫଳ ଖୋଜିକିରି ଆଣନ୍ତି, ରାମଚନ୍ଦ୍ର ସେଠି 3 ଭାଗ କରିଦିଅନ୍ତି, ଗୋଟିଏ ଭାଗ ରାମଙ୍କର, ଗୋଟିଏ ଭାଗ ସୀତାଙ୍କର, ଆଉ ଗୋଟେ ଲକ୍ଷ୍ମଣଙ୍କୁ ଦେଇଦିଅନ୍ତି। ଲକ୍ଷ୍ମଣ ବିଚାର କଲେ, ମୁଁ ଯଦି ଏ ଫଳ ଖାଇଦେବି, ଯୋଉଦିନ ନ ମିଳିବ ମୁଁ କୋଉଠୁ ଆଣିକି ଦେବି? ତାପରେ ରାମଚନ୍ଦ୍ର ଦେଇଦିଅନ୍ତି ସିନା, କେବେ ଖା ବୋଲି କେବେ କହିନାହାନ୍ତି। ତେଣୁକରି ଭାଇଙ୍କର ଆଦେଶ ନାହିଁ, ମୁଁ କାହିଁକି ଖାଇବି? ତେଣୁକରି ସେ ସେଇଟାକୁ ସବୁବେଳେ ସାଇତିକିରି ରଖିଥାନ୍ତି, ଯୋଉଦିନ ନ ମିଳିବ ସେ ଫଳଟା ଆଣିକିରି ଦେଇ ଦେଉଥାନ୍ତି। ତେଣୁକରି ସେ 14 ବର୍ଷ ଖାଇନାହାନ୍ତି, ଶୋଇନାହାନ୍ତି। ନ ଶୋଇକିରି କିଏ ରହିବ? ନ ଶୋଇକି ରହିପାରିବ କି 14 ବର୍ଷ କିଏ? ତାର କାରଣ କଣ? ଯୋଉଦିନ ଇଏ ପ୍ରଥମ କରି ଯୋଉ ବନବାସ ଗଲେ, ନିଦ୍ରା ଦେବୀ ଆସିଲେ, ଆକର୍ଷଣ କଲେ ଆଖିକି, ନ ଶୋଇଲେ ରହିବ କି ଆଜ୍ଞା? ନିଦ୍ରା ଆକର୍ଷଣ କରିବ।
ନିଦ୍ରା ଦେବୀକି ସ୍ତୁତି କଲେ, ବୋଲେ ମା, ପତ୍ର କୁଡ଼ିଆ ଏଠି କବାଟ ଦ୍ୱାର ଲାଗିଛି କି? ମା ଠାକୁରାଣୀ ଶୋଇଛନ୍ତି, ପ୍ରଭୁ ଶୋଇଛନ୍ତି। ତୁ ଯଦି ମୋତେ ଆକର୍ଷଣ କରିବୁ ମୁଁ ଶୋଇପଡ଼ିବି, ହିଂସ୍ର ଜନ୍ତୁମାନେ ବାଘ ଭାଲୁ ସବୁ ଖାଇଯିବେ। ମା ଆସିଲା ସମୟରେ କହିଛନ୍ତି ଯେମିତି ତୁ ରାତି ବିନିଦ୍ର ରହିବୁ ରଜନୀ, ରାତି ଅନିଦ୍ରା ରହିବା ପାଇଁ ମୁଁ ମୋର ଇଆଡ଼େ ମାଙ୍କର ଆଦେଶ ଅଛି। ତୁ ଯଦି ମୋତେ ଆକର୍ଷଣ କରିବୁ ତାହେଲେ ମୁଁ ସତ୍ୟ ଭଗ୍ନ ହେଇଯିବି, ପ୍ରଭୁଙ୍କର ସେବା କରିପାରିବି ନାହିଁ। କ୍ଷମା ମାଗୁଛି, 14 ବର୍ଷ ପର୍ଯ୍ୟନ୍ତ ତୁ ମୋତେ ଆକର୍ଷଣ କରିବୁ ନାହିଁ। ନିଦ୍ରା ଦେବୀ ଆବିର୍ଭାବ ହେଇଗଲେ, ତାହେଲେ ମୁଁ ରହିବି କୋଉଠି? ବିଧାତା ସବୁ ପାଖରେ ଭାଗ ବାଣ୍ଟିକି ଦେଇଛି, ଯଦି ତମ ପାଖରେ ରହିବିନି ମୁଁ ରହିବି କୋଉଠି ତମ ଭାଗଟା? ସେ କହିଲେ ଅଯୋଧ୍ୟାକୁ ଯିବ, ମୁଁ ଆସିବା ପର୍ଯ୍ୟନ୍ତ ମୋ ସ୍ତ୍ରୀ ଉର୍ମିଳାକୁ ତମେ କହିବ ମୋ ନିଦ୍ରା ତକ ସିଏ ଭୋଗ କରୁଥିବ। ବୋଲେ ଉର୍ମିଳାର ନିଦ, ଲକ୍ଷ୍ମଣଙ୍କର ନିଦ, ସିଏ ଦିଟା ଯାକ ନିଦ ସିଏ ଭୋଗ କଲେ। କିଏ? ଉର୍ମିଳା। ଏଣୁକରି ଏ 14 ବର୍ଷ ନ ଶୋଇକି ରହିଲେ। କୋଉଠି କିଏ ଛାଡ଼ିଦେବ ଆଜ୍ଞା ଏଗୁଡ଼ାକ? ପୁରାଣ ପଢୁଛେ ଆମେ ସତ, କିନ୍ତୁ ପଢି ପଢି ତ କଥାରେ ଅଛି କଣ ଯେ କଥାରେ ନାଇଁ କି ଆଜ୍ଞା, ପଢି ପଢି ଧୋତି ନିକାଲତେ ମରମ କିଛି ନାଇଁ ଜାଣି। ସମୀକ୍ଷା କଲେ ପୁରାଣରେ ସବୁ ସାରାଂଶ ଗୁଡାକୁ ଆମେ ଜାଣିବା। ଏଣୁ ସେଇଠି ରାମଚନ୍ଦ୍ର କହିଲେ ଯେ ମୁଁ ସୀତାଙ୍କ ନିକଟରେ ଶପଥ କରିଦେଇଛି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିବି ନାହିଁ। ଯଦି ତୁ ଆସିଛୁ ମୋର ସାନ ଭାଇ ଲକ୍ଷ୍ମଣଙ୍କୁ ଦେଖେ। ବିନୟୀ ହୋଇ ନିକଷା ତନୟୀ
କହି ସେବକ ମୁହିଁ।
ବକ୍ତବ୍ୟ କରୁଣ ରାମ ବିନୟୀ ହୋଇ ନିକଷା ତନୟୀ କହି ଯାଇକିରି କହିଲା, ହେ ବୀରବର, ତମ ଭାଇଙ୍କ ଆଦେଶରେ ତମ ନିକଟକୁ ଆସିଛି, ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର।
ତମ ଭାଇଙ୍କ ଆଦେଶରେ ତମ ନିକଟକୁ ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର।
ଲକ୍ଷ୍ମଣ କହିଲେ, ଯଦି ତୁ ମୋର ସ୍ତ୍ରୀ ହବୁ, ମୁଁ ହଉଛି ରାମଚନ୍ଦ୍ରଙ୍କର ଦାସ,
ଦାସୀ।
ତୁ ସୀତାଙ୍କର ଦାସୀ ହେବାକୁ ପଡିବ, ହେଇପାରିବୁ?
ପଡିବ। ହେଇପାରିବୁ।
ତାପରେ ମୋ ନିକଟକୁ ଆସୁଛୁ ସୁଖ ପାଇବା ପାଇଁ। ଆରେ ବାସା ଉଜାଗର ରହି ନିଦ୍ରାକୁ
ତେଜି,
ବାସା ଉଜାଗର ରହି ମୁଁ
ନିଦ୍ରାକୁ ତେଜି, ବାହୁଡ଼ରେ ବରାଙ୍ଗନା ମୋତେ ନ ଭଜି। ବାହୁଡ଼ରେ ବରାଙ୍ଗନା ମୋତେ ନ ଭଜି।
ଲକ୍ଷ୍ମଣ କହିଲେ, ମୁଁ ତ ଦିନରେ ଶୋଇବାକୁ ନାହିଁ କି ରାତିରେ ଶୋଇବାକୁ ପ୍ରଭୁଙ୍କର ସେବା କରୁଛି, ତୁ ମୋ ପାଖରୁ କି ସୁଖ ପାଇବୁ?
ନାହିଁ, କି ସୁଖ
ମୁଁ ଆଶା ନ କରି ତୁ ଫେରିଯା।
ଫେରିଯା।
ସୂର୍ପଣଖା କହିଲେ, ଏଇଟା ରାଗିଟା, ଆ ଦ୍ୱାରା ହବନି। ରାମଚନ୍ଦ୍ରଙ୍କୁ ଯାଉଛି ପାଖକୁ ଯିବି, ସୀତା ଥିବା ଯୋଗୁଁ ସେ ନାହିଁ କରୁଛନ୍ତି, ସୀତାକୁ ମାରିଦେଲେ ସେ ମତେ ଗ୍ରହଣ କରିବେ। ଇଏ କଣ କରିଛି, ସୀତାକୁ ମାରିବା ପାଇଁ ହାତଟା ବଢେଇଛି। ଲକ୍ଷ୍ମଣ କହିଲେ, ରହ, ଆରେ ମୁଁ ତୋତେ ଚିଠି ଖଣ୍ଡିଏ ପତ୍ର ଖଣ୍ଡିଏ ଲେଖିଦେବି, ଏ ପତ୍ର ଖଣ୍ଡିଏ ଲେଖି ଦେଲେ ସିଏ ତୋତେ ଗ୍ରହଣ କରିବେ।
ଗ୍ରହଣ କରିବେ ତ?
ନିଅ। ଇଏ ଯୋଉ ପତ୍ର ଖଣ୍ଡିକ ଲେଖିଲେ କଣ, ଏଇଟା ବହୁତ ସୁନ୍ଦର କଥାଟି, ଏଇଟା ବହୁତ ସୁନ୍ଦର କଥାଟି। ଏଇଠି ଦି ପ୍ରକାର ଅର୍ଥ ଅଛି, ଗୋଟିଏ ଶବ୍ଦ ଗୋଟିଏ ପଦ ଧାଡ଼ି, କିନ୍ତୁ ଏଇଠି ଲକ୍ଷ୍ମଣ ବୁଝିବା ଅର୍ଥ ଅଲଗା, ସୂର୍ପଣଖା ବୁଝିବା ଅର୍ଥ ଅଲଗା। ଭଞ୍ଜଙ୍କର ଲେଖା କେତେ ସୁନ୍ଦର ଦେଖନ୍ତୁ। ବାବୁ ନାକ ଶିରିଦାନ
ଯୋଗ୍ୟ ସାକୁ ବିହର କାନନ କର ଆଲିଙ୍ଗନ। ବିହର କାନନ କର ଆଲିଙ୍ଗନ।
ଆଜ୍ଞା ଭଲ ଲାଗୁଛି ନା ନାଇଁ ଶୁଣିବାକୁ? ବାବୁ ନାକ ଶିରିଦାନ ଯୋଗ୍ୟ ଦୋଷାକୁ ବିହର କାନନ କର ଆଲିଙ୍ଗନକୁ। ସୂର୍ପଣଖା ବୁଝିବା ଅର୍ଥରେ କଣ ରେ ବାବୁ ଲକ୍ଷ୍ମଣ, ତୁ ତାକୁ ଯଦି ଗ୍ରହଣ କରିବୁ, ବାବୁ ନାକ ଶିରିଦାନ, ନାକ ବୋଲନ୍ତି ସ୍ୱର୍ଗ, ସ୍ୱରବେଙ୍ଗ ସ୍ୱର୍ଗ ନାକ ତ୍ରିଦ ତ୍ରିଶାଳୟା ସୁରଲୋକ ଦେଉଦି ବୋଧ ସ୍ତ୍ରୀ ତ୍ରିପିଷ୍ଟମ। ସ୍ୱର୍ଗ ରହୁଛି 9 ଗୋଟି ନାମ, ଇତ୍ୟମର ସ୍ୱର୍ଗ ବର୍ଗ ଅମର କୋଷ। ହେଲେ ଗୋଟିଏ ନାଁ ହଉଛି ସ୍ୱର୍ଗର ନାଁ ହଉଛି ନାକ। ଯଦି ତୁ ଆକୁ ଗ୍ରହଣ କରିବୁ ତତେ ସ୍ୱର୍ଗ ସୁଖ ଲାଭ ହବ। ଏଣୁ ବିହର କାନନ କର ଆଲିଙ୍ଗନକୁ, ଆଲିଙ୍ଗନ କରି କାନନ ବୋଲେ ବନସ୍ତ ଭିତରେ ତୁ ବିହାର କରେ, ଇଏ ଅର୍ଥ ବୁଝିଲା। କିନ୍ତୁ ପ୍ରକୃତ ଅର୍ଥ ଲେଖା ହେଇଛି କଣ ରେ ବାବୁ ଲକ୍ଷ୍ମଣ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଆକୁ ଯୋଗ୍ୟ କଣ ନାସା ଛେଦନ କରିବୁ।
ଶିର କାଟିଦେବେ, କାଳେ ଲକ୍ଷ୍ମଣ ରାଗିଟା ସ୍ତ୍ରୀ ହତ୍ୟାଟା ଲାଗିଯିବ। ରାମଚନ୍ଦ୍ର ଦୟାଳୁ ନା ଟିକେ, ବୋଲେ ଏମିତି କାଟିବାକୁ ପଡିବ ଯେ ତାର କୌଣସି କ୍ଷତି ହେବାକୁ ହବନି। ଲକ୍ଷ୍ୟ କରନ୍ତୁ, ନାକଟା କାଟିବାକୁ କାହିଁକି କହିଲେ, କାନଟା କାଟିବାକୁ କାହିଁକି କହିଲେ? ସେ ତ ନାକର କିଛି ଦୋଷ ନାହିଁ, କାନର କିଛି ଦୋଷ ନାହିଁ। ଆଖିରେ ଦେଖିଥିଲା, ଚାହିଁଥିଲେ ଆଖିଟା ଫୁଟେଇ ଦେବେ ବୋଲି କହିଥାନ୍ତେ। କଟୁ ଭାଷା କହିଲା, ଖରାପ କଥା କହିଲା, ଜିଭଟା କାଟିଦେବେ ବୋଲି କହିଥାନ୍ତେ। କିନ୍ତୁ ଜିଭଟା କାଟିଲେନି କି ଆଖିଟା ଫୁଟା ବୋଲି କହିଲେନି। ନାକଟା କାଟିବାକୁ କହିଲେ, କାନଟା କାଟିବାକୁ କହିଲେ। ନାକ କଣ ଦୋଷ ହେଲା, କାନର କଣ ଦୋଷ ଥିଲା? ଚିନ୍ତା କରନ୍ତୁ। ହେଲେ ଚିନ୍ତା କଲେ, ଯଦି ମୁଁ ଆଖିଟା ଫୁଟେଇଦେବି, ଇଏ ଆଉ ଯାଇପାରିବ ଅନ୍ଧୁଣୀ ହେଇଯିବ।
ନାହିଁ,
ଖବରଟା ନ ପହଞ୍ଚେଇଲେ ମୋ କାର୍ଯ୍ୟଟା ସଫଳ ହବ କେମିତି? ଇଏ ତ ପ୍ରଥମ ମାର୍ଗ ହେଲା, ଇଏ ବାଟ କଢେଇବା ଲୋକ ଇଏ। ମୁଁ ଯୋଉଥିପାଇଁ ଆସିଛି, ଆକୁ ଯଦି ଆଖିଟା ଫୁଟେଇଦେବି, ଇଏ ରାବଣ ପାଖରେ ପହଞ୍ଚି ପାରିବ ଜିଭଟା କାଟିଦେବି, ଆଉ କହିପାରିବ ତାହେଲେ କାର୍ଯ୍ୟଟା ସଫଳ ହବ ନାହିଁ।
ନାହିଁ। ନାହିଁ।
ଦ୍ୱିତୀୟ କଥା, ଯଦି ଆଖିଟା ଫୁଟେଇ ଦେଲେ ନଷ୍ଟ ହେଇଯିବ ଜୀବନଟା ତାର। ଏମିତି କରିବାକୁ ପଡ଼ିବ ଯେ ନାକଟା କାଟିଲେ ମଧ୍ୟ ନିଶ୍ୱାସ ନେଇପାରିବ, ସେ ବଞ୍ଚିବ। ହେଲେ ନାକଟା ଯୋଗୁଁ ମୁହଁଟା ସୁନ୍ଦର, ନାକଟା ଯୋଗୁଁ ମୁହଁଟା ସୁନ୍ଦର। ଇଏ ଯୋଉ ସୁନ୍ଦର ରୂପ ଧରିକିରି ଆଇଛି, ନାକଟା କାଟିଦେଲେ ଅସୁନ୍ଦର ହେଇଗଲା, ଆଉ ଇଏ ଏମିତି ସୁନ୍ଦର ରୂପ ଧରି କାହା ପାଖକୁ ଯିବ ନାହିଁ। ତାପରେ ନାକଟା ଥିଲେ ଏ ଯୋଉ ଅଳଙ୍କାରଟା ଲଗେଇଲେ ସ୍ତ୍ରୀ ମାନଙ୍କର ମୁହଁଟା ଆଉ ଟିକେ ସୁନ୍ଦର ହଉଛି। ନାକଟା ଥିଲେ ସିନା ଅଳଙ୍କାରଟା ଲଗେଇବ, ଯଦି ନାକଟା କାଟିଦେବି ଅଳଙ୍କାରଟା ଲଗେଇ ପାରିବ ନାହିଁ। କାନ କାଟିବାର କାରଣ କଣ? ଗୋଟେ ସ୍ତ୍ରୀ ଲୋକ ଯଦି କାନରେ ଦିଟା ଅଳଙ୍କାର ଲଗେଇ ଦେଇଥିବ, ତା ମୁହଁଟା ଆଉ ଟିକେ ସୁନ୍ଦର ହଉଛି। ଯଦି କାନଟା କାଟିଦେଲେ ଶୁଣିବ, କିନ୍ତୁ ଆଉ ଅଳଙ୍କାରଟା ଲଗେଇ ପାରିବ ନାହିଁ, ଏ ତାର ଅସୁନ୍ଦର ରୂପଟା ହେଇଯିବ। ତେଣୁକରି ନାକୁଟା କାନଟା କାଟିକି ତାକୁ ଛାଡ଼ିଦେଲେ। ଶ୍ରୀଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନ। ହେଲେ ଆ ଅର୍ଥରେ କଣ ଯେ କାନନ ଯେ ବନସ୍ତ ଭିତରେ ବିହାର କର ହେଇଥିଲା, ଲକ୍ଷ୍ମଣଙ୍କ ଅର୍ଥରେ କଣ ନା ବିହର କାନ, ଯୋଉ କାନ ନ ହେଇଥିଲା, ଦିଟା ନ ଥିଲା, ଗୋଟେ ନ ଏପଟେ ରହିବ, ଗୋଟେ ନ ସେପଟେ ପଳେଇବ। ବିହର କାନ କର ଆଲିଙ୍ଗନ ପାଖକୁ ଆଉ ଗୋଟେ ନଟି ପଳେଇଲା ନା, ନ କର ଆଲିଙ୍ଗନ, ତାକୁ ଆଲିଙ୍ଗନ କରିବୁ ନାହିଁ, ନାସକର୍ଣ୍ଣକୁ ବିଶେଷ ଭାବରେ ହରଣ କରିବୁ। ଦେଖନ୍ତୁ ଶବ୍ଦ କେତେ ଯୋଡ଼ା ହଉଛି ତାକୁ, କେମିତି ସାହିତ୍ୟ ପଦ ଯୋଡ଼ା ହଉଛି ତାକୁ। ବିହର କାନ, ଯୋଉ କାନ ନ ଦିଟା ଥିଲା, କର ଆଲିଙ୍ଗନ ପାଖକୁ ଆଉ ଗୋଟେ ନଟି ପଳେଇଲେ ହେଲା ବିହର କାନ ନ କର ଆଲିଙ୍ଗନ, ତାକୁ ଆଲିଙ୍ଗନ କରିବୁ ନାହିଁ, ନାସାକର୍ଣ୍ଣଙ୍କୁ ବିଷୟରେ ହରଣ କରିବୁ। ହେଲେ ଇଏ ପତ୍ର ଖଣ୍ଡିକ ଧରିଲେ, ଭାବିଲେ ଯଦି ଅର୍ଥଟା ବୁଝିପାରିକିରି ବାହୁ ଦିଟା ଟେକିଲେ। କିଏ? ଲକ୍ଷ୍ମଣ। ବାହୁ ଟେକି ଉଠୁ କାର୍ଯ୍ୟ ତର୍କି
ସଫଳ,
ବାହେ ଯଦି ଏହି କ୍ଷଣି
କରିବ ଫଳ।
ଭାବିଲା, ହଁ, ମୁଁ ଯୋଉ କାର୍ଯ୍ୟରେ ଆସିଥିଲି ମୋ କାର୍ଯ୍ୟ ସଫଳ ହେଇଗଲା। ଲକ୍ଷ୍ମଣ ଯୋଉ ବାହୁ ଦିଟା ଟେକିଲେ, ସିଏ ମତେ ଏଥର କୋଳାଗ୍ରତ କରିବ। ଇଏ ଯୋଉ ଖଣ୍ଡେ ଦୂରରେ ଥିଲା କିଏ? ସୂର୍ପଣଖା ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା ଯାଇକି। ଲକ୍ଷ୍ମଣ କଣ କଲେ? ବାଳ ଯାକୁ ଧରିଦେଲେ। ଏଇଠିକି ବାଳ ଯାକୁ ଯେମିତି ଧରିଦେଲେ, ଭାବିଲା ଆରେ ମୋର ତ ଆଲିଙ୍ଗନ କରିବା କଥା, ମୋର ମୁଣ୍ଡର ବାଳୁ କଣ ଧରିଲାଣି ଇଏ? ଭାବିଲା ହଁ ଠିକ ଅଛି। ହେଲେ ଲକ୍ଷ୍ମଣ କାହିଁକି ବାଳକୁ ଧରିଲେ ନା ଭାଇ ଲେଖିଛନ୍ତି ନାକୁଟା କାଟିବାକୁ। ସୂର୍ପଣଖା କଣ ନାକୁଟା ଦେଖିବ କି କାଟେ ବୋଲି? କାଟିଲା ପର୍ଯ୍ୟନ୍ତ କଣ ମୁହଁଟା ଦେଖିକି ରହିବ କି? ହେଲେ ନାକୁଟା କାଟିବି କେମିତି? ଯଦି ବାଳଟାକୁ ଧରି ଦେଇଥିବି ବୋଲେ ମୁହଁଟା ଇଆଡ଼େ ସିଆଡ଼େ ହବନି, ମତେ କାଟିବାକୁ ସଜ ହବ। କିଏ? ଲକ୍ଷ୍ମଣ ଭାବିଲେ ଯଦି ବାଳଟାକୁ ଧରି ଦେଇଥିବି ତାହେଲେ ମୁହଁଟା ଇଆଡ଼େ ସିଆଡ଼େ ହବନି, ମତେ ନାକୁଟା କାଟିବାକୁ ସଜ ହବ। ଏବେ ଯେମିତି ଆମେ ତାରାତାରିଣୀ ନଉଛେ ପିଲାମାନଙ୍କର ବାଳ କଢ଼େଇବାକୁ, ଭଣ୍ଡାରୀ କଣ କରୁଛି ଯେ ପିଲା ଯାକର ମୁଣ୍ଡଟାକୁ ନେଇକି ଜଙ୍ଗସନ୍ଧାରେ ମାରି ଦଉଛି, ବୋଲେ ଚାଞ୍ଚିବାକୁ ସୁବିଧା ହବ ମତେ, ମୁହଁଟା ଇଆଡ଼େ ସିଆଡ଼େ ହବନି। ଲକ୍ଷ୍ମଣ ମଧ୍ୟ ଭାବିଲେ ଯଦି ବାଳଟାକୁ ଧରିଦେଇ ତା ମୁହଁଟା ଇଆଡ଼େ ସିଆଡ଼େ ହବନି, ନାକୁଟା କାଟିବାକୁ ସଜ ହବ। କିନ୍ତୁ ଇଏ ଭାବିଲା ଆରେ ମୋର ବାଳ କାହିଁକି ଧରିଲେ? ଆରେ ବାଳ ଧରୁ ବିଚାରିଲା
କର୍ଣ୍ଣାଟ ନାରୀ,
ବାଳ ଧରୁ ବିଚାରିଲା
କର୍ଣ୍ଣାଟ ନାରୀ, ପନ୍ଥ ସଂଯୋଗେ ନାୟକ କୁନ୍ତଳ ଧରି।
ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ। ଯେତେବେଳେ ଭାବିଲା କର୍ଣ୍ଣାଟ ଦେଶର ସ୍ତ୍ରୀ ପୁରୁଷ ରତିବନ୍ଧ କରିବା ସମୟରେ ସ୍ତ୍ରୀ ମାନେ ପୁରୁଷର ବାଳକୁ ଧରନ୍ତି, କାହିଁକି ନା ବାଳର ମୂଳରେ କାମ ଉତ୍ତେଜନା ଅଛି। ବାଳକୁ ରତିବନ୍ଧ କଲେ ଆଉ ଟିକେ କାମଟା ସୁଖଦାୟକ ହୁଏ। ହେଲେ ମୁଁ ତ ତାଙ୍କ ବାଳ ଧରିବା କଥା, ଇଏ କାହିଁକି ମୋ ବାଳ ଧରିଲେ? ପୁଣି ଭାବିଲା ନାହିଁ ନାହିଁ, ବିଧିରେ ଏହାଙ୍କ ଦେଶେ ଏ ରୂପେ
ପୁଂସେ।
ଇଏ ଭାବିଲା ଯେ ତାଙ୍କ କର୍ଣ୍ଣାଟ ଦେଶରେ ସିନା ସ୍ତ୍ରୀ ମାନେ ପୁରୁଷର ବାଳକୁ ଧରି ରତିବନ୍ଧ କରନ୍ତି, ବୋଧେ ୟାଙ୍କ ଦେଶରେ ବୋଧେ ପୁରୁଷମାନେ ସ୍ତ୍ରୀର ବାଳକୁ ଧରି ରତିବନ୍ଧ କରୁଥିବେ। ହେଲେ ଲକ୍ଷ୍ମଣ ମୋ ବାଳକୁ ଧରିକି ମୋ ସାଥିରେ ରତିବନ୍ଧ କରିବେ। ବସୁଧାରେ ପାତୁ ଭାଳେ
ରତି ପ୍ରକାଶେ।
ବାଳ ଧରି ଯେତେବେଳେ ବସୁଧାରେ ଶୁଆଇ ଦେଲେ, ଭାବିଲା ଯାହା ହଉ ମୁଁ ଯୋଉ କାର୍ଯ୍ୟ ନେଇକିରି ଆସିଥିଲି ମୋ ଆଶା ସଫଳ ହେଇଗଲା। ଲକ୍ଷ୍ମଣ ମୋର ବାଳ ଧରିଲା, ମତେ ବସୁଧାରେ ଶୁଆଇଲା, ଏଥର ମୋ ସହିତ ରତିବନ୍ଧ କରିବେ। କିନ୍ତୁ ଲକ୍ଷ୍ମଣ କଣ କଲେ? ଅସ୍ତ୍ରଟାକୁ ବାହାର କଲେ। ଯେମିତି ବାହାର କଲେ ଭାବିଲା ଆରେ ଇଏ କଣ ଶୃଙ୍ଗାର କରିବା ବଦଳରେ କଣ ଖଣ୍ଡାଟି ଧରିଲାଣି, ଆହୁରି କାମାନ୍ଧ ହେଇକିରି ଅଛି ଯେ ଭାବୁଛି କ୍ଷତ୍ରିୟ ପିଲା ତ କାଳେ ତାଙ୍କର କ୍ଷତ୍ରିୟ କୂଳରେ ନିୟମ ଥିବ ବୋଧେ, ଖଣ୍ଡା ଧରିକିରି ବୋଧେ ସ୍ତ୍ରୀ ପୁରୁଷ ରତିବନ୍ଧ କରୁଥିବେ। ଆହୁରି ଭାବୁଛି ଯେ କ୍ଷତ୍ରିୟ, ସିଏ ତ କ୍ଷତ୍ରିୟ ପିଲା, କ୍ଷତ୍ରିୟ ବଂଶରେ କୁଆଡ଼େ ନିୟମ ଥିବ ସ୍ତ୍ରୀ ପୁରୁଷ ରତିବନ୍ଧ କଲାବେଳକୁ ବୋଧେ ପୁରୁଷଟା ଖଣ୍ଡାଟା ଧରୁଥିବ, ଖଣ୍ଡା ଧରି ବୋଧେ ତାଙ୍କ ରତିବନ୍ଧ କରୁଥିବେ। ତେଣୁକରି ଲକ୍ଷ୍ମଣ ଖଣ୍ଡା ଧରିକିରି ମୋ ସାଥିରେ ଶୃଙ୍ଗାର କରିବେ। ଲକ୍ଷ୍ମଣ ସେଠି କଲେ କଣ? ବୀର ସୁନାସା ଶ୍ରବଣ
ଦୀର୍ଘ ରଟିଲା
ସିଂହ ହସ୍ତିନୀ
ଲକ୍ଷ୍ୟ
ସେ କଣ କଲେ? ନାକ କାନ କାଟିଦେଲେ, ଧାର ଧାର ରକ୍ତ ବହୁଛି, ଧାର ଧାର ରକ୍ତ ବହୁଛି। କାନ୍ଦି କାନ୍ଦି ଯାଇକି ରାବଣ ଆଗରେ ପଡିଯାଇଛି, କାନ୍ଦି କାନ୍ଦି ଯାଇକି ରାବଣର ଆଗରେ ପଡିଯାଇଛି।
ଭାଇ, ଭାଇ, ମୋ ନାକ,
କଣ ହେଲା?
ମୋ କାନ।
ନା ତ କାନ।
ରାବଣ ପଚାରିଲା, ଆଲୋ ଏ ସୂର୍ପଣଖା, ତତେ ଦଣ୍ଡ ଦେଇଛି କିଏ?
ଏ ଦଣ୍ଡ କିଏ ତତେ ଦେଲା?
ମୋର ଭଉଣୀ ବୋଲେ ତତେ କିଏ ଜାଣିନି ଏ ଦଣ୍ଡ ଦେଇଛି?
ମୋ ଭଉଣୀ ତତେ କିଏ ଜାଣିନି?
ସୂର୍ପଣଖା ବୋଲା, ଭାଇ ତତେ କଣ କହିବି?
ତତେ କଣ କହିବି?
ତୋ ପାଇଁ ମୁଁ ଏ ଦଣ୍ଡ ପାଇଲି।
ତୋ ପାଇଁ ମୁଁ ଏ ଦଣ୍ଡ ପାଇଲି।
କହୁଥିଲି ନିଆଁ ମାରିଛି ସୂର୍ପଣଖା। ଏଇଠି ଲକ୍ଷ୍ୟ କରିବେ କଥାଟା। ରାବଣ ପାଖରେ ଯୋଉ ନିଆଁ ମାରିଛି ସୂର୍ପଣଖା, କେମିତି ନିଆଁଟା ମାରିଲା ଏଇଠି? କହିଲା, ଭାଇ କାହିଁକି ଜାଣିଛୁ ଏ ନାକଟା କଟା ହେଇଛି ମୋର?
କାହିଁକି?
ରୁହ, ତମେ କିଛି କୁହନ୍ତୁ। ସେ କହୁଛି ଯେ ତୋ ଯୋଗୁ ଆଜି ମୋ ନାକ କାନ ହରେଇଲି। ଇଏ ବୋଲା, କାହିଁକି ମୋ ଯୋଗୁ କଣ ଏମିତି ହେଲା? ଭାଇ ଯାଇଥିଲି ଦଣ୍ଡକାରଣ୍ୟରେ, ରାମ ଲକ୍ଷ୍ମଣ ବୋଲି ଦି ଭାଇ ଥିଲେ, ତାଙ୍କ ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟି ଥିଲା। ଭାଇ ଦେଖିଲି ତୋର ଏତେ ରାଣୀ ଅଛନ୍ତି ସିନା, ତାର ଦାସୀପଣକୁ ମଧ୍ୟ ମାନେ ସମାନ ହେବେ ନାହିଁ। କୋଟିଏଟା ବ୍ରହ୍ମା ହେଲେ ମଧ୍ୟ ଏମିତି ତାରି ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀଟି ଗଢ଼ିପାରିବ ନାହିଁ। ସେ ସୀତାକୁ ଦେଖିଲି ଭାଇ, ତୋର ଶୋଭା ମଣ୍ଡନ କରିବ, ତୋ ପାଇଁ ରାଣୀ କରିବି ବୋଲିକିରି, ତୋ ପାଇଁ ଭାଉଜ କରିବି ବୋଲିକିରି, ଭାଇ ମୋର ଭାଉଜ ହବ ସିଏ, ତୁ ସ୍ତ୍ରୀ କରିବି ବୋଲିକିରି ତାର ସ୍ତ୍ରୀକି ଆଣିବାକୁ ଗଲି। ସେ ରାମ ଲକ୍ଷ୍ମଣଙ୍କୁ ପାଖରୁ ସ୍ତ୍ରୀ ଆଣିବାକୁ ଗଲା ସମୟରେ ଦି ଭାଇ ଯାକ ନାକ କାଟିକିରି ମୋର ଭାଇ ଛାଡ଼ିଦେଲେ। ତୋ ପାଇଁ ଯାଇକିରି ମୁଁ ଏ ଦଣ୍ଡଟା ପାଇଲି ବୋଲି ଏଇଠି କହିଲେନି ଯେ ମୋ ପାଇଁ ମୁଁ ଯାଇଥିଲି ବୋଲି କହିଲେ। ଯଦି ଏ କହିଥାନ୍ତା ରାବଣ ଆଗରେ ମୋ ପାଇଁ ଯାଇଥିଲି ବୋଲିକିରି, ରାବଣ କେବେ ଯାଇନଥାନ୍ତା। ରାବଣ ଆଗରେ କହିଦେଲେ ଯେ ତୋ ପାଇଁ ଯାଇକିରି ମୁଁ ଏ ଦଣ୍ଡଟା ପାଇଲି। ବରଦେବତାଙ୍କୁ ମାରି ମୁଁ ତାଙ୍କୁ ଆଣନ୍ତି ତୋ ପାଇଁ, ବିକୃତ ରୂପେ ଯାଉ ତାଙ୍କ ସମୀପେ ଦଣ୍ଡ ସେ ଦେଇ ତାର ଦିଅରକୁ ସ୍ୱାମୀକି ମାରିବି, ସେ ସୁନ୍ଦରୀ ସ୍ତ୍ରୀଟା ତତେ ଆଣିକିରି ଉପହାର ଦେବି, ତୁ ଖୁସି ହବୁ ବୋଲେ। ଏଇଠି ନିଆଁଟା ମାରିଦେଲା। କହିଲା, ଆରେ ସେ କେମିତି ହେଇନଥିବ ଯେ ତୁ ଯାଇକି ଯଦି ମୋ ପାଇଁ ତୁ ନାକ କାନ ହରେଇ ଦେଇଛୁ ବୋଲେ ସେ ସ୍ତ୍ରୀଟା କେତେ ସୁନ୍ଦରୀ ନଥିବ। ଆଗରୁ ଜାଣିଛି ସୀତାହରଣ ରାବଣ ମରଣ। ମନ୍ଦୋଦରୀ ମନା କଲେ, ବୋଲେ ସ୍ୱାମୀ ଦେଖ, ତମେ ନିଜେ କାନ୍ଥରେ ନିଜେ ସ୍ୱହସ୍ତରେ ତମେ ଲେଖିଛ। ତାର ଏତେ ଆକର୍ଷିତ କରିଦେଲା ଯେ କହି କହିକିରି କଥାଟା କିଏ ସୂର୍ପଣଖା ଏ ସବୁ ଯାକ ଭୁଲିଗଲା। ଯାଇକିରି ସୀତାଙ୍କୁ ଆଣିଲା, ନିଜେ ମଲା।